ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ JKSC creation KKକୁ ତମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟକୁ। ତ ଆମେ ସମ୍ବଳ ବିଷୟରେ ଦେଖିଥିଲେ। ଦ୍ୱିତୀୟ ଅଧ୍ୟାୟରେ ବର୍ତ୍ତମାନ ଆମେ ଦେଖିବା ସମ୍ବଳ କେତେ ପ୍ରକାର ଆଉ କ'ଣ କ'ଣ, ବୁଝିଲା କି ନାହିଁ? ସେ ଭିତରେ ଭୂସମ୍ବଳ ହେଲା, ଶକ୍ତି ସମ୍ବଳ, ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ ଆମେ ଦେଖିନେବା। ତ ତାର ଭାଗ ଏକଟିକୁ ଭଲ ଭାବରେ ଆମେ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳ ବିଷୟରେ। କ'ଣ ଦେଖିବା? ଭୂସମ୍ବଳ ବିଷୟରେ ଆମେ ଦେଖିବା। ହେଲା, ଭୂ ଅର୍ଥ ଭୂମି, ଭୂମିର କିପରି କ'ଣ କ'ଣ ସମ୍ବଳ ଅଛି ସେ ଭିତରେ ଆମେ ସେ ବିଷୟରେ ଟିକନିକ୍ କରି ଦେଖିବା। ଦେଖ ପିଲାମାନେ, ଓଡ଼ିଶାର ଦେଖିଥିବ ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ। ଓଡ଼ିଶାର ମହାନଦୀ ଯେଉଁ ଅଛି, ସେଇଟା ଗୋଟେ ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ ଅଟେ, ବୁଝିଲା କି ନାହିଁ? ତ ସିଏ ଜଗତସିଂହପୁର ଜିଲ୍ଲାରେ ସନାତନ ମହାନ୍ତିଙ୍କ ଘର ଅଛି, ବୁଝିଲା କି ନାହିଁ? ଗୋଟେ ଗପ ମାଧ୍ୟମରେ ଆମେ ପ୍ରଥମେ ଦେଖିବା। ହେଲା, ସନାତନର ବାପା ଜଣେ କ୍ଷୁଦ୍ର ଚାଷୀ। ସନାତନର ବାପା ହେଉଛନ୍ତି ଜଣେ ଛୋଟ ଚାଷୀ। ତାଙ୍କର ଚାଷ ଜମି କମ୍ ହେଲେ ମଧ୍ୟ କୃଷି କ୍ଷେତ୍ର ସମତଳ, ମୃତ୍ତିକା ଉର୍ବର ଓ ଜଳସେଚନର ସୁବିଧା ବହୁତ ଅଛି, ବୁଝିଲା କି ନାହିଁ? ସନାତନର ବାପା ପୁରାତନ କୃଷି ପ୍ରଣାଳୀରେ ଚାଷ କରିକି ଯେତିକି ଫସଲ ପାଆନ୍ତି, ସେଥିରେ ତାଙ୍କ ପରିବାରର ଖର୍ଚ୍ଚ ତୁଲାଇବା ସହିତ ସନାତନର ପାଠପଢ଼ା ଖର୍ଚ୍ଚ ମଧ୍ୟ ଉଠି ଯାଇଥାଏ। ମାଟ୍ରିକ ପାସ୍ କଲା ପରେ ସନାତନ ଦେଖିଲା ଯେ ତାର ଉଚ୍ଚଶିକ୍ଷା ପାଇଁ ବାପା ଖର୍ଚ୍ଚ ଆଉ ଯୋଗାଡ଼ କରିପାରିବେ ନାହିଁ। ପାଠପଢ଼ା ଛାଡ଼ି ସେ କ'ଣ କରିବ ବୋଲି ସେ ଚିନ୍ତାରେ ପଡ଼ିଗଲା, ବୁଝିଲା କି ନାହିଁ? ସେହି ସମୟରେ ତାଙ୍କ ଗାଁକୁ ଆସିଥିବା କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହିତ ଆଲୋଚନା କରିକି ନୂତନ କୃଷି ପ୍ରଣାଳୀ ଅବଲମ୍ବନ କରିବା ପାଇଁ ବାପାଙ୍କୁ ସେ ରାଜି କରାଇ ଦେଲା। ରିହାତି ଦରରେ ଗୋଟିଏ ଟ୍ରାକ୍ଟର କିଣି ଆଣିଲା। ଟ୍ରାକ୍ଟରରେ ନିଜ ଚାଷ ଜମି ଚାଷ କରିବା ସହିତ ଅନ୍ୟମାନଙ୍କ ଜମି ମଧ୍ୟ ଭଡ଼ାରେ ଚାଷ କରିବାକୁ ଲାଗିଲା, ବୁଝିପାରିଲା କି ନାହିଁ? ଟ୍ରାକ୍ଟରରେ ଗ୍ରାମର କୃଷିଜାତ ଦ୍ରବ୍ୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଦ୍ରବ୍ୟ ନିକଟସ୍ଥ ବଜାରକୁ ପରିବହନ କରିକି ସନାତନ ବେଶ ଦୁଇ ପଇସା ରୋଜଗାର କଲା। ଗାଁରେ ନୂଆ କୋଠାଘର ତିଆରି କଲା ଓ ଆଧୁନିକ ଯୁଗର ସମସ୍ତ ଆରାମଦାୟକ ଗୃହ ଗୁଡ଼ିକ ସବୁ, ଗୃହ ଉପକରଣ ଗୁଡ଼ିକ ସବୁ କିଣି ସୁଖରେ ଜୀବନଯାପନ କଲା, ବୁଝିଲା କି ନାହିଁ? ଘଟଣାକ୍ରମେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଆଦିବାସୀ ମେଳାରେ ଧନୁ ମାଝୀ ନାମକ ଜଣେ ଆଦିବାସୀ ଯୁବକ ସହିତ କ'ଣ ହେଲା, ସନାତନର ସାକ୍ଷାତ ହେଲା। ତା ସହ କଥା ହୋଇ ସନାତନ ଜାଣିଲା ଯେ ମାଲକାନଗିରି ଜିଲ୍ଲାର ଏକ ଛୋଟ ଗାଁରେ ଧନୁ ମାଝୀର ଘର ଅଟେ। କେଉଁଠି ନା ମାଲକାନଗିରି ଜିଲ୍ଲାର କ'ଣ ଗୋଟେ ଛୋଟ ଗାଁରେ ତାର ଘର। ସେ ଅଞ୍ଚଳର ଭୂମି ବହୁତ ପଥୁରିଆ ଓ ଅନୁର୍ବର ଅଟେ। ପାହାଡ଼ ଗଡ଼ାଣିକୁ ପାହାଚ ଆକାରରେ କାଟିକି ସେ କ'ଣ କରିଛି, ତିଆରି କରାଯାଇଥିବା ଛୋଟ ଛୋଟ କୃଷି କ୍ଷେତ୍ର ଗୁଡ଼ିକ ଯାନ୍ତ୍ରିକ ଚାଷ ପାଇଁ ଅନୁପଯୁକ୍ତ ଥିଲା। ମରୁଡ଼ି ସମୟରେ କ'ଣ ହେଲା ନା ସେଠାରେ ଜଳସେଚନର ସୁବିଧା କିଛି ହେଲା ନାହିଁ। ଚାଷ କାମ କ'ଣ ହେଇଗଲା ନଥିଲା ବେଳେ ଧନୁ ତାର ବାପା ମାଆଙ୍କ ସହିତ ଜଙ୍ଗଲକୁ ଯାଇକରି ବନ୍ୟଜାତ ଯେଉଁ ଦ୍ରବ୍ୟ ଗୁଡ଼ିକୁ ସଂଗ୍ରହ କରୁଥିଲା। ବାପାଙ୍କ ସହ କାନ୍ଧରେ ଭାରି ବୋଝ ଜଙ୍ଗଲୀ ରାସ୍ତାରେ କ'ଣ କଲା ନା ଦୂର ହାଟକୁ ନେଇ ବିକ୍ରି କରୁଥିଲା। ତଥାପି ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତି ନାହିଁ, ତାଙ୍କ ପରିବାର ପୋଷି ପାରନ୍ତି ନାହିଁ। ସେମାନଙ୍କ ଜୀବନଯାପନ ପ୍ରଣାଳୀ ବହୁତ କଷ୍ଟକର ହେଇପଡ଼ିଲା। ଉପରୋକ୍ତ ଦୁଇ ଗୋଟି ପରିବାରର ଜୀବନଯାପନ ପ୍ରଣାଳୀକୁ ଯଦି ଆମେ ଆଲୋଚନା କରି ଦେଖିବା ଯେ ସନାତନର ପରିବାର ଖୁବ୍ ଖୁସିରେ ଚଳୁଥିବା ବେଳେ ଧନୁର ପରିବାର ବହୁତ କଷ୍ଟରେ ଚଳନ୍ତି। ଏହି ଦୁଇଟି ପରିବାରର ଜୀବନ ଧାରଣ ପ୍ରଣାଳୀରେ ପାର୍ଥକ୍ୟ ଦେଖାଯିବାର କାରଣ ହେଉଛି କ'ଣ ପିଲାମାନେ ଜାଣିଛ? ଦେଖ, ସେମାନେ ବାସ କରୁଥିବା ଯେଉଁ ସ୍ଥାନରେ ଭୂମିର ପ୍ରକୃତି, ମୃତ୍ତିକାର ଗୁଣ, ବୁଝିଲା କି ନାହିଁ, ଜଳର ସୁଲଭତା, ବୁଝିଲା କି ନାହିଁ, ପ୍ରାକୃତିକ ଉଦ୍ଭିଦ ଓ ମନୁଷ୍ୟର କାର୍ଯ୍ୟଧାରାରେ ବିଭିନ୍ନ ପ୍ରକାର ସବୁ ପାର୍ଥକ୍ୟ ଯୋଗୁଁ ସେ ତାର ପରିବାର ମଧ୍ୟରେ ଯେଉଁ ଗୁଜୁରାଣ ମେଣ୍ଟାଇବାର ପରିସ୍ଥିତି ମଧ୍ୟ ଅଲଗା ଅଲଗା ଦେଖାଦେଉଥିଲା। ତାପରେ ଆସିଲା ଭୂସମ୍ବଳର ବିତରଣ। ଭୂସମ୍ବଳର ବିତରଣ ଭୂପୃଷ୍ଠ ସ୍ଥଳଭାଗ ଓ ଜଳଭାଗକୁ ନେଇ ଗଠିତ ହୋଇଥାଏ, ବୁଝିଲା କି ନାହିଁ? ଏଇ ଯେଉଁ ପୃଥିବୀ ପୃଷ୍ଠଟା ଅଛି, ଏ ପୃଥିବୀଟା କ'ଣ ହେଇଛି ନା ଉଭୟ ଜଳଭାଗ ଆଉ ସ୍ଥଳଭାଗକୁ ନେଇ ଗଠିତ ହେଇଛି। ଜଳଭାଗ ଯଦି ଆମେ ଦେଖିବା ତାହେଲେ ତିନି ଭାଗ ଜଳ ହେଲା ଆଡ଼ୁ ସ୍ଥଳଭାଗ କେବଳ ଗୋଟିଏ ଭାଗ ଅଛି। ସ୍ଥଳଭାଗ ଏକ ମୁଖ୍ୟ ପ୍ରାକୃତିକ ସମ୍ବଳ ଅଟେ, ବୁଝିଲା କି ନାହିଁ? ସ୍ଥଳଭାଗଟା ମଧ୍ୟ ଗୋଟେ ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ଅଟେ, ବୁଝିପାରିଲ? ଏହା ପୃଥିବୀ ପୃଷ୍ଠର ମୋଟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 29 ଭାଗ ଅଟେ, ବୁଝିଲା କି ନାହିଁ? କେଉଁଟା? ଭୂସମ୍ବଳଟା, ଯେଉଁଟାକି ସ୍ଥଳଭାଗଟା ଆମର 29 ଭାଗ ଅଛି। ଏହା ସାତ ଗୋଟି ମହାଦେଶକୁ ନେଇ ଗଠିତ। ସାତଟା ମହାଦେଶ କେଉଁଟା କେଉଁଟା? ଏସିଆ, ୟୁରୋପ, ଆଫ୍ରିକା ହେଲା, ଆଣ୍ଟାର୍କଟିକା ହେଲା, ତାପରେ ଅଷ୍ଟ୍ରେଲିଆ, ବୁଝିଲା କି ନାହିଁ, ୟୁରୋପ ହେଲା, ଏମିତି ସବୁ ସାତଟା ଅଛି, ହେଲା କି ନାହିଁ? ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ହେଲା, ଆଫ୍ରିକା ହେଲା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। କ୍ଷେତ୍ରଫଳ ଯଦି ଦୃଷ୍ଟିରୁ ଆମେ ଦେଖିବା ତାହେଲେ ଏସିଆ ହେଉଛି ସବୁଠୁ ବଡ଼, ଏସିଆ ହେଉଛି ବଡ଼ ମହାଦେଶ, ଯେଉଁଟାକି ଆମେ ଭାରତୀୟମାନେ ମଧ୍ୟ ଏସିଆ ମହାଦେଶର ଅନ୍ତର୍ଭୁକ୍ତ। ଏସିଆ ମହାଦେଶ ଭିତରେ ଆମେ ଅଛନ୍ତି, ହେଲା କି ନାହିଁ? ଏସିଆ ହେଉଛି ସବୁଠୁ ବଡ଼ ମହାଦେଶ ଓ ଅଷ୍ଟ୍ରେଲିଆ ହେଉଛି ସବୁଠୁ ସାନ ମହାଦେଶ। ଏଇ ଯେଉଁ ସାତଟା ମହାଦେଶ ଅଛି, ସେ ସାତଟା ମହାଦେଶ ଭିତରେ ଏସିଆ ହେଉଛି ସବୁଠୁ ବଡ଼ ଆଉ ସାନ ହେଉଛି ଆମର କ'ଣ? ଅଷ୍ଟ୍ରେଲିଆ। ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମାଚ୍ଛାଦିତ ହୋଇଥିବାରୁ ତାହା ମନୁଷ୍ୟ ପାଇଁ ବାସ ଉପଯୋଗୀ ନୁହେଁ। ଏଇଠି ଆଣ୍ଟାର୍କଟିକା ହେଉଛି ଏମିତି ଗୋଟେ ମହାଦେଶ ଯେଉଁଠି ତେଣୁ କ'ଣ ହୁଏ ନା ବର୍ଷ ସାରା ଯେହେତୁ ବରଫାଚ୍ଛନ୍ନ ରହେ, ତେଣୁକରି ସେଠି ଜୀବଜନ୍ତୁ ବଞ୍ଚି ରହିବା କଷ୍ଟକର ହୋଇପଡ଼େ। ପ୍ରତ୍ୟେକ ମହାଦେଶ କେତେ ଗୁଡ଼ିଏ ଦେଶରେ ବିଭକ୍ତ। ଭାରତ ଏସିଆ ମହାଦେଶର ଏକ ଦେଶ ଅଟେ, ବୁଝିଲା କି ନାହିଁ? ଭାରତ ହେଉଛି ଏସିଆ ମହାଦେଶରେ ଥିବା ଏକ ଦେଶ। ସେହିପରି ଭାରତ କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ ହୋଇଛି। ଆମ ଓଡ଼ିଶା ଭାରତର ଏକ ରାଜ୍ୟ ଅଟେ, ବୁଝିଲା କି ନାହିଁ? ତାପରେ ଆସିଲା ଭୂସମ୍ବଳର ପ୍ରକାର ଭେଦ। କ'ଣ ଦେଖିବା? ଭୂସମ୍ବଳର ପ୍ରକାର ଭେଦ ବିଷୟରେ ଦେଖିବା। ଦେଖ ପିଲାମାନେ, ସମୁଦ୍ର ପତନ ଠାରୁ ଯଦି ଆମେ ଦେଖିବା ସ୍ଥଳଭାଗ ଆଡ଼କୁ ଯଦି ଯିବା, ତାହେଲେ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଇ ପାଇ ଯାଇଥାଏ। ସମୁଦ୍ର ଯେହେତୁ ତଳେ ଅଛି କି ନାହିଁ, ତଳ ଭାଗରେ ଅଛି, ଯଦି ସେ କ'ଣ ହୁଏ ଉଚ୍ଚରେ ଥାନ୍ତା ତାହେଲେ ଆମେ ସବୁ ସ୍ଥଳଭାଗ ଯାହା ଜଳମଗ୍ନ ହେଇଯାନ୍ତା, ତେଣୁକରି ସେ ତଳେ ଅଛି, ବୁଝିଲା କି ନାହିଁ? ଉଚ୍ଚତା ଦୃଷ୍ଟିରୁ ଯଦି ଆମେ ଦେଖିବା ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ ଉଚ୍ଚତା ଦୃଷ୍ଟିରୁ ଦେଖିବା ତାହେଲେ ଭୂଭାଗକୁ ସାଧାରଣତଃ ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଏକ ଓ ପର୍ବତ ଗୁଡ଼ିକୁ ପାର୍ବତ୍ୟ ଭୂମି, ବୁଝିଲା କି ନାହିଁ? ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ମାଳଭୂମି ବୋଲି କୁହାଯାଏ। ଅଳ୍ପ ଟିକେ ଟିକେ ଉଚ୍ଚ ନୀଚ ହୋଇକି ଥିବା ବିସ୍ତୀର୍ଣ୍ଣ ଯେଉଁ ପଥୁରିଆ ଅଞ୍ଚଳ ଅଛି ସେଟାକୁ ଆମେ ମାଳଭୂମି ବୋଲି କହିଛନ୍ତି। ଆଉ ଗୋଟେ ଅଛି ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଯେଉଁ ଅଞ୍ଚଳକୁ ଆମେ ସମତଳ ଭୂମି ବୋଲି କହିବା। ତ ତିନିଟା ହେଲା ପାର୍ବତ୍ୟ ଭୂମି, ସମତଳ ଭୂମି, ଆଉ ଗୋଟେ ହେଲା ମାଳଭୂମି, ହେଲା ମନେ ରଖିବ। ଏସିଆର ହିମାଳୟ, ୟୁରୋପର ଆଲ୍ପସ୍, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳାରେ ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି ଗୁଡ଼ିକ ସବୁ ଅବସ୍ଥିତ ହୋଇଥିବାର ଆମେ ଜାଣିପାରୁଛନ୍ତି। ସେହିପରି ଏସିଆର ତିବ୍ଦତ, ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆନ୍ ସିଲ୍ଡ, ଦକ୍ଷିଣ ଆମେରିକାର ବ୍ରାଜିଲ, ହେଲା କି ନାହିଁ, ଓ ପାଟାଗୋନିଆ, ହେଲା, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଓ କ'ଣ ହୁଏ ଓ ପଶ୍ଚିମ ଅଷ୍ଟ୍ରେଲିଆ, ଭାରତର ଦାକ୍ଷିଣାତ୍ୟ ମାଳଭୂମି ପୃଥିବୀର ମୁଖ୍ୟ ମାଳଭୂମି ରୂପେ ପରିଚିତ। ଏସବୁ ଗୁଡ଼ିକ ଆମର ଗୋଟେ ଗୋଟେ ମାଳଭୂମି ଅଟନ୍ତି। ଭାରତର ହିମାଳୟ, ଆରାବଳୀ, ବିନ୍ଧ୍ୟ, ପୂର୍ବଘାଟ ଓ ପଶ୍ଚିମଘାଟ ପ୍ରଭୃତି ଉଚ୍ଚ ଯେଉଁ ପଥୁରିଆ ଅଞ୍ଚଳ ଗୁଡ଼ିକୁ ଆମେ ପାର୍ବତ୍ୟ ଭୂମି ବୋଲି ଆମେ କହିଥାଉ। ପାହାଡ଼, ପର୍ବତ ଓ ମାଳଭୂମିର ଉପରିଭାଗରେ ଥିବା ଯେଉଁ ମୃତ୍ତିକାର ସ୍ତରଟା କ'ଣ ହେଇଥାଏ, ସାଧାରଣତଃ ଭାବରେ ପତଳା ଥାଏ, ପଥୁରିଆ ଥାଏ ଓ ତାହାର ଜଳଧାରଣ କ୍ଷମତା ମଧ୍ୟ ମାଳଭୂମିର ସାଧାରଣତଃ ଭାବରେ କମ୍ ଥାଏ। ତେଣୁ ସେହିସବୁ ଅଞ୍ଚଳରେ କୃଷି କାର୍ଯ୍ୟ ବେଶୀ ଲାଭଜନକ ନୁହେଁ। ବିଭିନ୍ନ ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ ଏବଂ ସମୁଦ୍ର ଉପକୂଳରେ ସମତଳ ଭୂମିମାନ ସବୁ ଦେଖାଦେଇଥାଏ, ବୁଝିଲା କି ନାହିଁ? ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକ ମଧ୍ୟରେ ଏସିଆର ସାଇବେରିଆ କଥା କୁହ କି ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜନ ଓ ପାରାନା ପାରାଗୁଏ ଅବବାହିକା, ଆଫ୍ରିକାର ନୀଳ ନଦୀ ଓ କଙ୍ଗୋ ନଦୀ ଅବବାହିକା ଉଲ୍ଲେଖଯୋଗ୍ୟ ଅଟେ। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ସମତଳ ଅଞ୍ଚଳ ଯାହା, ହେଲା କି ନାହିଁ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଭାରତର ଗାଙ୍ଗେୟ ଉପତ୍ୟକା କଥା କୁହ କିମ୍ବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ଓଡ଼ିଶାର ମହାନଦୀ ଅବବାହିକା ଅଞ୍ଚଳ ଓ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଗୁଡ଼ିକ ଗୋଟେ ଗୋଟେ ସମତଳ ଭୂମିର ଅନ୍ତର୍ଭୁକ୍ତ ଅଟନ୍ତି, ହେଲା। ତାପରେ ଦେଖ, ସମତଳ ଭୂମି ଗୁଡ଼ିକରେ ମୃତ୍ତିକାର ସ୍ତର ବହଳ ଅଟେ, ହେଲା କି ନାହିଁ? ଯେଉଁ ମୃତ୍ତିକାର ଯେଉଁ ଉର୍ବର ଅଂଶଟା ରହୁଛି ସେଇଟା ସାଧାରଣତଃ ଭାବରେ ସମତଳ ଭୂମିରେ ବେଶୀ ବହଳ ଆକାରରେ ଥାଏ ଓ ଜଳଧାରଣ କ୍ଷମତା ମଧ୍ୟ ଅଧିକ ହୋଇଥିବାରୁ ସେଗୁଡ଼ିକ ବହୁତ ଉର୍ବର ମାଟି ଏବଂ ସେଠାରେ କୃଷିକାର୍ଯ୍ୟ ବହୁତ ଲାଭଜନକ ଅଟେ। ତାପରେ ଆସିଲା ଭୂ ବ୍ୟବହାର। ଭୂମିର ଆମେ କେମିତି ବ୍ୟବହାର କରିପାରିବା? ମନୁଷ୍ୟ ତା'ର ଜୀବନ ଜୀବିକା ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ବସତି ସ୍ଥାପନ କଥା କୁହ, କୃଷିକାର୍ଯ୍ୟ କଥା କୁହ, ପଶୁପାଳନ, ଗମନାଗମନ, ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା ଏବଂ ବାଣିଜ୍ୟ କେନ୍ଦ୍ର ସ୍ଥାପନ ଆଦି କାର୍ଯ୍ୟରେ ଆମେ ଭୂମିକୁ ବ୍ୟବହାର କରିଥାଉ। ଏହାକୁ ଆମେ ଭୂ ବ୍ୟବହାର ବୋଲି କହିବା। ଯେଉଁ ବିଭିନ୍ନ ପ୍ରକାର ଆମର ଆବଶ୍ୟକୀୟ ଜିନିଷ ଗୁଡ଼ିକୁ ତିଆରି କରିବା କଥା ହେଉ କିମ୍ବା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରିବା ପାଇଁ ବା ବସବାସ କରିବା ପାଇଁ କିମ୍ବା କଳକାରଖାନା ତିଆରି ପାଇଁ ଯେଉଁ ଭୂମିର ଦରକାର ହେଉଛି, ସେଗୁଡ଼ିକୁ ବ୍ୟବହାର କରିବାକୁ କୁହାହେଉଛି ଭୂ ବ୍ୟବହାର। ତାପରେ ଦେଖ, କୌଣସି ଅଞ୍ଚଳରେ ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ଓ ସେହି କାର୍ଯ୍ୟ କେଉଁ ଉପାୟରେ କରାଯାଇପାରିବ ତାହା ସେହି ଅଞ୍ଚଳର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ, ବୁଝିଲା କି ନାହିଁ? ଦେଖ କ'ଣ କ'ଣ, ଯଥା ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ହେଲା ମାନବୀୟ ଅବସ୍ଥା। ବୁଝିପାରିଲ? ଦୁଇଟା ଅବସ୍ଥା ଉପରେ ନିର୍ଭର କରିଥାଏ, ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥା ଗୁଡ଼ିକ ମଧ୍ୟରେ ସେହି ଅଞ୍ଚଳର ଭୂପ୍ରକୃତି କଥା କୁହ, ମୃତ୍ତିକା, ଜଳବାୟୁ, ଖଣିଜ ଏବଂ ଜଳର ସୁଲଭତା ଆଦି ସବୁ ଆମର ପ୍ରାକୃତିକ ଅବସ୍ଥା ଭିତରେ ଯିବ। ବୁଝିପାରିଲ କି ନାହିଁ? ସେହିପରି ଯଦି ଆମେ ମାନବୀୟ ଅବସ୍ଥା ଗୁଡ଼ିକ ମଧ୍ୟରେ ଦେଖିବା, ତାହେଲେ ସେ ଅଞ୍ଚଳର ଜନସଂଖ୍ୟା କଥା ଆସିବ ମାନବୀୟ ଅବସ୍ଥାରେ, ଶିକ୍ଷା ଆସିବ, ବୈଷୟିକ ଜ୍ଞାନ ଆସିବ, ପ୍ରୟୋଗାତ୍ମକ କୌଶଳ ସବୁ ଆସିବ। କେଉଁଟା? ମାନବୀୟ ସମ୍ବଳ ଭିତରେ ବା ଅବସ୍ଥା ଭିତରେ। ଏହି ସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ଅଟେ ନାହିଁ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭୂମି ଭାବରେ ଭୂମିକୁ ବ୍ୟବହାର କରାଯାଇଥାଏ। ବୁଝିପାରିଲ? ଏ ଦେଖ ଗୋଟେ ଦେଇଛି, ତୁମେ ବାସ କରୁଥିବା ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ଭୂମି ଓ ମୃତ୍ତିକାର ପ୍ରକାର ଏବଂ ଜଳର ସୁଲଭତା ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ, ହେଲା। ଆଉ ସେଗୁଡ଼ିକୁ ସେଇଠି କେମିତି ଲୋକମାନେ ଜୀବନଯାପନ କରି ରହୁଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା ଉଚିତ। ପୃଥିବୀରେ ଥିବା ମୋଟ ସ୍ଥଳଭାଗର ପ୍ରାୟ 30% ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟା 90 ଭାଗ ଲୋକ ରହୁଛନ୍ତି। 30 ଭାଗ ଯେଉଁ ଜମି ଅଛି, ସେ 30 ଭାଗ ଜମିରେ 90 ଭାଗ ପୁରା ଲୋକ ରହୁଛନ୍ତି, ହେଲା କି ନାହିଁ? ସେଗୁଡ଼ିକ ପୃଥିବୀର ଜନବହୁଳ ଅଞ୍ଚଳ ଅଟେ। ଅବଶିଷ୍ଟ 70 ଭାଗ ଯେଉଁ ଭୂମିରେ ଶତକଡ଼ା ମାତ୍ର 10 ଭାଗ ଲୋକ ଆଜ୍ଞା ବସବାସ କରିକି ରହୁଛନ୍ତି, କାରଣ ସେଗୁଡ଼ିକ ଚାଷ ଉପଯୋଗୀ ନୁହେଁ, ସେଠି ପାଣିର ସୁବିଧା ନାହିଁ, ହେଲା କି ନାହିଁ? ସେଗୁଡ଼ିକ ପୃଥିବୀର ଜନବିରଳ ଅଞ୍ଚଳ, କାରଣ ଜନବିରଳ କହିଲେ ସେଠି କିଛି ଲୋକ ରହୁନାହାନ୍ତି। ତାପରେ ଦେଖ, ପୃଥିବୀର କେତେକ ବଛା ବଛା ଦେଶରେ ଭୂ ବ୍ୟବହାରର ନମୁନା, ବୁଝିଲା କି ନାହିଁ? ଦେଖ, ବର୍ତ୍ତମାନ ଆମେ ଦେଖିବା ପୃଥିବୀର କେତେକ ବଛା ବଛା ଦେଶର ଭୂ ବ୍ୟବହାରର ନମୁନା, ହେଲା କି ନାହିଁ? ଅଷ୍ଟ୍ରେଲିଆ କଥା ଦେଖିବା ଯଦି, କୃଷିଭୂମି 6 ଭାଗ ଅଛି, ଚାରଣଭୂମି 56 ଭାଗ, ହେଲା। ଚାରଣଭୂମି ମାନେ କେଉଁଟା? ଏଇ ଯେଉଁ ଆମର ଗାଈ ଗୋରୁ ଚରିବା ପାଇଁ, ହେଲା କି ନାହିଁ? ବନଭୂମି 14 ଭାଗ ଆଉ ଅନ୍ୟାନ୍ୟ ଅଛି 24 ଭାଗ। ବ୍ରାଜିଲର ଯଦି ଦେଖିବା, 9 ଭାଗ ଅଛି କୃଷିଭୂମି, ଚାରଣଭୂମି 20 ଭାଗ, ବନଭୂମି ହେଉଛି 66 ଭାଗ, ଅନ୍ୟାନ୍ୟ ହେଉଛି 5 ଭାଗ। କାନାଡ଼ା କଥା ଯଦି ଦେଖିବା, କୃଷିଭୂମି ହେଉଛି 5 ଭାଗ, ଚାରଣଭୂମି 4, ବନଭୂମି ହେଉଛି 39 ଭାଗ ଆଉ ଅନ୍ୟାନ୍ୟ ହେଉଛି 52 ଭାଗ। ଚୀନର ଦେଖ, ଚୀନର କୃଷିଭୂମି ହେଉଛି 10 ଭାଗ, ଚାରଣଭୂମି ହେଉଛି 34 ଭାଗ, ବନଭୂମି ହେଉଛି 14 ଭାଗ ଆଉ 42 ଭାଗ ହେଉଛି ଅନ୍ୟାନ୍ୟ। ସେମିତି ଯଦି ଫ୍ରାନ୍ସ କଥା ଦେଖିବା, 35 ଭାଗ ହେଉଛି କୃଷିଭୂମି, 21 ଭାଗ ଚାରଣଭୂମି, ବନଭୂମି ହେଉଛି 27 ଭାଗ ଆଉ ଅନ୍ୟାନ୍ୟ ହେଉଛି 17 ଭାଗ। ଭାରତର ଦେଖ, ଭାରତର ହେଉଛି 57 ଭାଗ ହେଉଛି କୃଷିଭୂମି, 4 ଭାଗ ହେଉଛି ଚାରଣଭୂମି, 22 ଭାଗ ବନଭୂମି ଏବଂ 17 ଭାଗ ହେଉଛି ଅନ୍ୟାନ୍ୟ, ହେଲା କି ନାହିଁ? ସେମିତି ଜାପାନ କଥା ଦେଖିବା, କୃଷିଭୂମି ହେଉଛି 12 ଭାଗ, ଚାରଣଭୂମି 2 ଭାଗ ଆଉ ବନଭୂମି 67 ଏବଂ ଅନ୍ୟାନ୍ୟ ହେଉଛି 19 ଭାଗ। ରୁଷିଆ କଥା ଯଦି ଦେଖିବା, ରୁଷିଆର କୃଷିଭୂମି ହେଉଛି 8 ଭାଗ, ଚାରଣଭୂମି 5 ଭାଗ, ବନଭୂମି ହେଉଛି 44 ଭାଗ ଏବଂ ଅନ୍ୟାନ୍ୟ ହେଉଛି 44 ଭାଗ। ବୁଝିପାରିଲ କି ନାହିଁ? ତାପରେ ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର ଯଦି ଦେଖିବା କୃଷିଭୂମି, ଦେଖ ଯୁକ୍ତରାଷ୍ଟ୍ର ଆମେରିକାର କୃଷିଭୂମି କେତେ? ଦେଖ, କୃଷିଭୂମି ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର 21 ଭାଗ, ଚାରଣଭୂମି 26 ଭାଗ, ବନଭୂମି ହେଉଛି 32 ଭାଗ, ଅନ୍ୟାନ୍ୟ ହେଉଛି 21 ଭାଗ। ସେମିତି ଯଦି ପୃଥିବୀ କଥା ଦେଖିବା, ପୁରା ପୃଥିବୀର କେତେ ହେଉଛି ଦେଖ ନା, 11 ଭାଗ ହେଉଛି କୃଷିଭୂମି, ଚାରଣଭୂମି ହେଉଛି 26 ଭାଗ, ବନଭୂମି 31 ଭାଗ ଆଉ ଆମର ଅନ୍ୟାନ୍ୟ ହେଉଛି 32 ଭାଗ। ବୁଝିଲା କି ନାହିଁ? ଏ ଥିଲା ଆମର, ବୁଝିଲା କି ନାହିଁ, ଭୂ ବ୍ୟବହାର ନମୁନା, ହେଲା କି ନାହିଁ? ତାପରେ ଦେଖ, ସାରଣୀକୁ ପଢ଼ି ନିମ୍ନ ଲିଖିତ ପ୍ରଶ୍ନର ଉତ୍ତର ଦେବା, ହେଲା କି ନାହିଁ? କେଉଁ କେଉଁ ଦେଶମାନଙ୍କରେ କୃଷି ପାଇଁ, ଚାରଣ ପାଇଁ, ଅରଣ୍ୟ ପାଇଁ, ଅନ୍ୟାନ୍ୟ ବ୍ୟବହାର ପାଇଁ ସର୍ବାଧିକ ଶତାଂଶ ଭୂମି ବ୍ୟବହାର କରାଯାଉଛି, ହେଲା କି ନାହିଁ? ତୁମେ ଦେଖିଲେ ଜାଣିପାରିବ। ଦେଖ, କେଉଁଠି ବେଶୀ ବ୍ୟବହାର କରାଯାଉଛି କୃଷି ପାଇଁ, ଚାରଣ ପାଇଁ? ଦେଖ, ସବୁଠୁ ଅଧିକ କେଉଁଠି ଅଛି? ସବୁଠୁ ଯଦି ଅଧିକ କଥା ଦେଖିବା ତାହେଲେ ଆମର ଆସିବ, ଦେଖ କେଉଁଟା, ଭାରତରେ ଆସିବ, ହେଲା କି ନାହିଁ? ଭାରତ ଆମର ଆସିବ ସବୁଠୁ ଅଧିକରେ, ହେଲା। ତାପରେ ଦେଖ, ଭାରତର ଭୂମିକୁ ମୁଖ୍ୟତଃ ଆରଣ୍ୟ ଭୂମି, ଚାରଣ ଭୂମି ବା ଗୋଚର ଭୂମି ଯେଉଁଟା କହୁଛନ୍ତି, କୃଷିଭୂମି, ଜନବସତି, କଳକାରଖାନା, ବୁଝିଲା କି ନାହିଁ, ରାସ୍ତାଘାଟ ଇତ୍ୟାଦି ଆମର ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 54 ଭାଗ କୃଷି କାର୍ଯ୍ୟ ପାଇଁ, 19 ଭାଗ ଜନବସତି ପାଇଁ ଏବଂ ମାତ୍ର 4 ଭାଗ ସ୍ଥାୟୀ ଚାରଣ ପାଇଁ, ହେଲା କି ନାହିଁ, ଗୋରୁ ଗାଈ ଚରିବା ପାଇଁ ଓ ଗୋଚର ଭୂମି ରୂପେ ବ୍ୟବହାର କରାଯାଇଥାଏ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 33 ଭାଗ କ'ଣ ହେଇଛି ନା ଭୂମିକୁ ଅରଣ୍ୟ ପାଇଁ ଆବଶ୍ୟକ ହେଉଥିବା ସ୍ଥଳେ ଭାରତରେ ପ୍ରାୟ ହେଲା ଶତକଡ଼ା 22 ଭାଗ ହିଁ ଭୂମି ଅରଣ୍ୟ ପାଇଁ ଅଛି ବର୍ତ୍ତମାନ, ହେଲା କି ନାହିଁ? ଓଡ଼ିଶାର ଶତକଡ଼ା ପ୍ରାୟ 47 ଭାଗ ଭୂମି କୃଷିକାର୍ଯ୍ୟ ଏବଂ 16 ଭାଗ ଭୂମି ଜନବସତି ଓ 5 ଭାଗ ଭୂମି ଚାରଣ ଓ ଗୋଚର ପାଇଁ ବ୍ୟବହାର କରାହେଉଛି ଏବଂ 32 ଭାଗ ଭୂମି ଅରଣ୍ୟ ରୂପେ ବ୍ୟବହାର ହୋଇ ଆସୁଅଛି। ବୁଝିପାରିଲ? ଦେଖ ତାପରେ ତାପରେ ଦେଖ, ଗୋଟେ ଦେଇଛି ପିଲାମାନେ ତୁମ ପାଇଁ କାମ। ତୁମ ପରିବାର କିମ୍ବା ପଡ଼ୋଶୀର ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ତୁମେ ବାସ କରୁଥିବା ସ୍ଥାନରେ ସମୟକ୍ରମେ ଭୂ ବ୍ୟବହାର ଢାଞ୍ଚାରେ କ'ଣ କ'ଣ ପରିବର୍ତ୍ତନ ଘଟିଛି, ସେଗୁଡ଼ିକୁ ବୁଝିକି ତୁମେ ଲେଖିବାକୁ କହିଛି, ହେଲା କି ନାହିଁ? ଭୂମି ଯେହେତୁ ଜନସଂଖ୍ୟା ବୃଦ୍ଧି ହେଉଛି, ତା ଅନୁସାରେ ଭୂମି ମଧ୍ୟ ଅଧିକ ବ୍ୟବହାର ହେଉଅଛି, ବୁଝିଲା କି ନାହିଁ? ଦେଖ, ତାପରେ ଆଜିକାଲି ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ କ'ଣ ହେଉଛି ନା ଭୂମିର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ମନୁଷ୍ୟ କ'ଣ କରୁଛି ନା ବ୍ୟବହାର ଉପଯୋଗୀ ଭୂମିର ଆୟତନ ସୀମିତ ରହିଛି, ବୁଝିଲା କି ନାହିଁ? ମନୁଷ୍ୟ ଯେଉଁ ବ୍ୟବହାର କରୁଥିବା ଭୂମି ସୀମିତ ଅଛି କି ନାହିଁ? ଆଜିର ଯୁଗରେ ମନୁଷ୍ୟର କ'ଣ ହେଉଛି ନା ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ ଏପରି ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଯେ କ'ଣ ହେଉଛି ନା ତାହା ଭୂ ବ୍ୟବହାରର ଯେଉଁ ଢାଞ୍ଚାରେ କ'ଣ ହେଉଛି, ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ସହରାଞ୍ଚଳର ଲୋକମାନେ କ'ଣ କରନ୍ତି ନା ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଜବରଦଖଲ କରି ନୂତନ ବସତି ସ୍ଥାପନ କରୁଛନ୍ତି, ବୁଝିଲା କି ନାହିଁ? ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଚାଷ ଜମିରେ ପରିଣତ କରିବାକୁ ପଛାଉ ନାହାନ୍ତି। ରାସ୍ତାଘାଟ ଓ ଘରବାଡ଼ି କ'ଣ ହେଉଛି ପାଇଁ ଅଧିକରୁ ଅଧିକ ଭୂମିକୁ ବ୍ୟବହାର ହେଉଛି। ଏହି ମାନବୀୟ କାରଣ ଗୁଡ଼ିକ ବ୍ୟତୀତ ଭୂ ଅବକ୍ଷୟ ପାଇଁ ଭୂକ୍ଷୟ, ବୁଝିଲା କି ନାହିଁ? ଆହୁରି କ'ଣ ହେଉଛି ନା ମୃତ୍ତିକା କ୍ଷୟ, ମରୁକରଣ ଓ ସୁନାମି ଭଳି ବିଭିନ୍ନ ପ୍ରକାର ସାମୁଦ୍ରିକ ଢେଉ ପ୍ରଭୃତି କ'ଣ ହେଉଛି ନା କେତେକ ପ୍ରାକୃତିକ କାରକ ମଧ୍ୟ ଏଥିପାଇଁ ଦାୟୀ ଅଟନ୍ତି। ଦେଖିପାରୁଛ ଏଠି, ହେଲା କି ନାହିଁ? ଲୋକ ଜନବସତି ପାଇଁ ଦରକାର ହେଉଛି, ସହରୀକରଣ ପାଇଁ ଦରକାର ହେଉଛି, ହେଲା କି ନାହିଁ? ଚାଷ ପାଇଁ ଦରକାର ହେଉଛି, ବୁଝିଲା କି ନାହିଁ? କଳକାରଖାନା ତିଆରି ପାଇଁ ଦରକାର ମଧ୍ୟ ହେଉଛି, ହେଲା? ଏସବୁ ଯାହା ଦରକାର ହେଉଛି। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଭୂସମ୍ବଳର ସଂରକ୍ଷଣ ବିଷୟରେ, ନେକ୍ସଟ ଭାଗରେ ଆମେ ଦେଖିବା, ହେଲା କି ନାହିଁ? ତ ଦେଖ, ଆଉ ନାଇଁ, ଆଉ ଟିକେ ଦେଖିଦେବା। ଦେଖ, ଟିକେ ଅଛି, ଦେଖିଦେବା, ଟିକେ ଅଳ୍ପ ସମୟ ଦେଖିଦେବା ଭାବୁଛି, ହେଲା? ଦେଖ, ତାପରେ ଆସିଲା ଭୂସମ୍ବଳର ସଂରକ୍ଷଣ କ'ଣ? ସଭ୍ୟତାର ବିକାଶ ସହିତ ଭୂସମ୍ବଳର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ବ୍ୟବହାର ଉପଯୋଗୀ ଯେଉଁ ଭୂମିର ଆୟତନ ଅଧିକରୁ ଅଧିକ ବୃଦ୍ଧି ହେବା ଆବଶ୍ୟକ ହେଉଛି। ମାତ୍ର ଭୂମିର ଅବକ୍ଷୟ ଫଳରେ ଭୂସମ୍ବଳର ଆୟତନ ଦିନକୁ ଦିନ କମିବାରେ ଲାଗିଛି। ସେଥିପାଇଁ ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ କରାଯିବା ଏକାନ୍ତ ଆବଶ୍ୟକ ହୋଇ ପଡ଼ୁଅଛି, ବୁଝିଲା କି ନାହିଁ? ଦେଖ, ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ସତର୍କତା ସବୁ ଅବଲମ୍ବନ କରିବା ଆମେ ଆବଶ୍ୟକ, ବୁଝିଲା କି ନାହିଁ? କ'ଣ ଦେଖ, ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କରିବା କିମ୍ବା ପଥରର କାନ୍ଥ ନିର୍ମାଣ କରାଗଲେ ଭୂମିର ଧସିବା ହ୍ରାସ ପାଇବ ଓ ଗଡ଼ାଣି ଅଞ୍ଚଳ ସୁରକ୍ଷିତ ରହିପାରିବ। ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ ହେଉଛି ବୃଷ୍ଟିଜଳ। ବର୍ଷା ଜଳ କ'ଣ ହେଉଛି, ଧୋଇକିରି ନେଇଯାଉଛି ମାଟିଟାକୁ ଉପରର। ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ନିଷ୍କାସିତ ହେବାର ବ୍ୟବସ୍ଥା କରାଗଲେ ଭୂସ୍ଖଳନ ହ୍ରାସ କମିଯିବ। ନଦୀର ବକ୍ର ସ୍ଥାନମାନଙ୍କରେ ବୁରୁଜ ବା ବ୍ରିଜ୍ ନିର୍ମାଣ କଲେ କ'ଣ ହେଉଛି ନା ନଦୀ ସ୍ରୋତର ବେଗ ହ୍ରାସ ପାଇ କ'ଣ ହେଉଛି, ଗୋଜିଆ କରିକି ବୁରୁଜ ନିର୍ମାଣ କରିବା ଦରକାର, ଯାହାଫଳରେ କି ନଦୀ ଅତଡ଼ା ଖାଇବ ଆଉ ନାହିଁ, ବୁଝିଲା କି ନାହିଁ? ଆଉ ମାଟି ଖସିବ ନାହିଁ। ସମୁଦ୍ର ଉପକୂଳର ଲୁଣା ଜଙ୍ଗଲକୁ କ୍ଷୟ ନ କରି ବାଲୁକା ଶଯ୍ୟାରେ ଅଧିକ ଝାଉଁବଣ ସୃଷ୍ଟି କରାଗଲେ ମଧ୍ୟ କ'ଣ ହେବ ନା ସମୁଦ୍ରର ଉଚ୍ଚ ଢେଉ ଓ ବାତ୍ୟାଜନିତ କୂଳକ୍ଷୟ ହ୍ରାସ ପାଇବ। ବନ ଭୂମିକୁ ସୁରକ୍ଷିତ କରି ଓ କ୍ଷୟପ୍ରାପ୍ତ ବନଭୂମିରେ ନୂତନ ବନୀକରଣ କରାଗଲେ ଭୂକ୍ଷୟ ମଧ୍ୟ ହ୍ରାସ ପାଇଥାଏ। ଆହୁରି କ'ଣ କରିବ ନା ଟାଙ୍ଗରା ଭୂମିରେ ବୃକ୍ଷରୋପଣ କଲେ ବୃଷ୍ଟିଜଳ ଗଡ଼ି ନ ଯାଇକରି ଭୂମି ସଞ୍ଚରିତ ରହିବ, ସଂରକ୍ଷିତ ରହିବ। ଚାରଣ ଭୂମି ଗୁଡ଼ିକରେ ପଶୁଚାରଣକୁ ଅବାଧ ନ କରି ନିୟନ୍ତ୍ରିତ କଲେ ଭୂକ୍ଷୟର ମଧ୍ୟ ମାତ୍ରା ହ୍ରାସ ପାଇବ, ବୁଝିଲା କି ନାହିଁ? ଏଭଳିଆ ଏଇଟା ହେଲା ମୃତ୍ତିକା ସଂରକ୍ଷଣର, ହେଲା। ନେକ୍ସଟ କ୍ଲାସ୍ରେ ଆମେ ମୃତ୍ତିକା ବିଷୟରେ ଆଉ କିଛି ଦେଖିବା, ମୃତ୍ତିକା କେମିତି ତିଆରି ହେଉଛି କ'ଣ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।